ବର୍ତ୍ତମାନ ମୁଁ ଓଡ଼ିଶାର ସମସ୍ତ ଏସଏଚଜି ମହିଳାମାନଙ୍କୁ, ଗାଁ ଗହଳିରେ ଥିବା ସମସ୍ତ ମା ମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଆଜ୍ଞା, ଖାସ କରି ଏଇ ବିଜେଡି ଦଳକୁ, ସରକାରକୁ ପରିବର୍ତ୍ତନ କର। କାହିଁକି ନା ସେମାନେ ମା ମା କହିକି, ମା ମା କହିକି ଆମକୁ ଯୋଉ ଆସନରେ ବସେଇ ସାରିଲା ପରେ ଆମରି ଘରୁ ଆମରି ପିଲା, ଆମରି ପୁଅ, ଆମରି ଝିଅ, ଆମରି ସ୍ୱାମୀକୁ ସେମାନେ ହତ୍ୟା କରିକି, ମର୍ଡର କରିକି ଶାସନରେ ବସୁଛି। ତେଣୁ ଯେତେ ପର୍ଯ୍ୟନ୍ତ ଏ ସରକାର ନ ଯାଇଛି, ସେ ପର୍ଯ୍ୟନ୍ତ ଓଡ଼ିଶାରେ ମାକୁ ସମ୍ମାନ ମିଳିବନି କି ସେ ମହିଳାଙ୍କୁ ଇଜ୍ଜତ ବି ରକ୍ଷା କରାଯାଇପନି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ, ଏ ସରକାରକୁ ପରିବର୍ତ୍ତନ କର। ଓଡ଼ିଶା ସରକାର, ବିଜେଡି ସରକାରକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କର। ନହେଲେ ନାଇଁ ହେମିତି ସବୁ ମା ମାନଙ୍କର, ଝିଅ ମାନଙ୍କର ଇଜ୍ଜତ କେତେ ଆଡେ କୁଆଡେ ଯିବେ, କେହି କଳନା ବି କରିପାରିବେନି। ଓଡ଼ିଶା ସରକାର ନବୀନ ପଟ୍ଟନାୟକ କରୁଛି ଗାଁକୁ କାମ, ମାକୁ ସମ୍ମାନ। ସମଗ୍ର 4.5 କୋଟି ଲୋକଙ୍କ ଭିତରେ ଯୋଉ ମା ମାନେ ଅଛନ୍ତି, ସମସ୍ତେ ହଉଛନ୍ତି ମା। ଯେ ସେମାନେ ଏଇ ମା ମାନଙ୍କୁ ହତିଆର କରି, ଏଇ ମା ମାନଙ୍କୁ ଏକାଠି କରି ତାଙ୍କଠୁ ଭୋଟ ନେଇ ଯେତେବେଳେ ତାଙ୍କ କ୍ଷମତାରେ ଆସନରେ ବସି ସାରନ୍ତି, ସେତେବେଳେ ଏଇ ମା ମାନଙ୍କର କାହାର ଝିଅକୁ, କାହାର ପୁଅକୁ, କାହାର ସ୍ୱାମୀକୁ ତାଙ୍କ ସ୍ୱାର୍ଥ ପାଇଁ ସେ ବଳି ଦିଅନ୍ତି। ସେତେବେଳେ ମନେ ପଡେନି ଯେ ଏଇ ମାଠୁ ସେ ଭୋଟ ନେଇକି ଆଜି ବସିଛନ୍ତି। ତାଙ୍କର ମୁଖ୍ୟ ଜିନିଷ ହେଲା ସେମାନେ ଏଇଠି ମାନେ ଏଇ ମା ମାନଙ୍କୁ ୟୁଜ କରିକି, ସାଧାରଣତଃ ଗାଉଁଲିର ଏସଏଚଜି ମହିଳା ମାନଙ୍କୁ ବ୍ୟବହାର କରି ତାଙ୍କଠୁ ସ୍ୱାର୍ଥ ହାସଲ ପରେ, ତାଙ୍କ ସ୍ୱାର୍ଥ ହାସଲ ହେଇସାରିଲା ପରେ ତାଙ୍କର।